ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣର କରିଡର ପାଲଟିଛି ବଲାଙ୍ଗୀର ଜିଲ୍ଲା। ଅବକାରୀ ଓ ପୋଲିସକୁ ଚକମା ଦେଇ ବିଭିନ୍ନ ଉପାୟରେ ଚାଲାଣ ହେଉଛି କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ। ଫୁଲବାଣୀ ଓ ବୌଦ୍ଧ ଜିଲ୍ଲାରୁ ମାସକୁ 15ରୁ 20ଟି ଟ୍ରକରେ ବିହାର ପାଟନାକୁ ଗଞ୍ଜେଇ ଯାଉଥିବା ନେଇ ନନ୍ଦିଘୋଷ ଟିଭି କ୍ୟାମେରା ସାମ୍ନାରେ ବିସ୍ଫୋରକ ବୟାନ ଦେଇଛନ୍ତି ଗିରଫ ଅଭିଯୁକ୍ତ। ସେଭଳି ଫେରିବାଲା, କପଡ଼ା, ପନିପରିବା ଓ ଦାମୀ ଗାଡ଼ିରେ ଫୁଲବାଣୀରୁ ବିହାର ଓ ଦିଲ୍ଲୀକୁ ପ୍ରତ୍ୟେକ ଦିନ ଗଞ୍ଜେଇ କାରବାର ହେଉଥିବା ସେ କହିଛନ୍ତି। କାଁ ଭାଁ ସୂଚନା ପାଇ କିଛି ଗାଡ଼ି ଧରାପଡ଼ୁଥିବା ବେଳେ ଅଧିକାଂଶ ଗଞ୍ଜେଇ ଗାଡ଼ି ଗଳାବାଟ ଦେଇ ରାୟପୁର ଓ ପାଟନା ଦେଇ ଡିପୋରେ ପହଞ୍ଚୁଥିବା ଗିରଫ ଡ୍ରାଇଭର ଅବକାରୀ ଅଧିକାରୀଙ୍କୁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତର ଖୁଲାସା ପରେ ଗଞ୍ଜେଇ ସିଣ୍ଡିକେଟ୍ ନେଟୱାର୍କ କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହାର ତଦନ୍ତ ଆରମ୍ଭ କରିଛି ଅବକାରୀ ବିଭାଗ। ଆଜି ବଲାଙ୍ଗୀର ସିନଖମନ ଛକରୁ ମକା ଭର୍ତ୍ତି 12 ଚକିଆ ଟ୍ରକରେ ଯାଉଥିଲା କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ହାତରେ ଧରାପଡ଼ିଛି। ଘଟଣାସ୍ଥଳରୁ ନବପ୍ରୀତ ସିଂ ଓ ସତନାମ ସିଂଙ୍କୁ ଅବକାରୀ ବିଭାଗ ଗିରଫ କରିଥିବା ବେଳେ ଟ୍ରକକୁ ଏସ୍କର୍ଟ କରୁଥିବା କାର୍ ଓ ବାଇକ୍ରେ କିଏ କିଏ ଥିଲେ ସେମାନଙ୍କୁ ମଧ୍ୟ କାବୁ କରିବାକୁ ଜାଲ ବିଛାଇଛି ଅବକାରୀ ବିଭାଗ। ଅଭିଯୁକ୍ତମାନଙ୍କୁ ବିହାର ପାଟନାର ଗଞ୍ଜେଇ ମାଫିଆ ଅଗ୍ରିମ 5000 ଟଙ୍କା ଲେଖାଏଁ ଦେଇଥିବା ବେଳେ ଠିକଣା ସ୍ଥାନରେ ଗଞ୍ଜେଇ ପହଞ୍ଚିବା ପରେ ଆହୁରି 30,000 ଲେଖାଏଁ ମିଳିଥାନ୍ତା ବୋଲି କହିଛନ୍ତି ଗିରଫ ଅଭିଯୁକ୍ତ।
30 बोरे, 34, 30 और 4।
कौन है मास्टरमाइंड? कौन है? आपको कौन भेजा था?
हमें तो इतना बाबूजी पता नहीं, हम तो पहले चक्कर आए हैं।
कौन भेजा था तुम लोग को? कौन?
की नाम? पप्पू नाम है।
पप्पू।
जायसवाल।
कहाँ का है वो?
पटना, पटना।
पटना का।
हाँ जी।
और क्या था ट्रक में?
हैं?
ये जो गांजा के साथ और क्या था?
ये वो मक्का है।
मक्का कितना था?
गिनती नहीं है जी, वैसे कांटा कराया।
कब से ये काम कर रहे हो तुम?
ये पहला ही चक्कर था, पहले चक्कर में फंसे।
मुझे वैसे 30,000 रुपया इन्होंने बोला था, तो अभी दिया तो नहीं ना कोई पैसा। अभी खाली 5,000 बोलते थे खाते में डाल देंगे, अभी तक कोई मेरे पैसा नहीं आया।
कब से काम कर रहे हो ये?
सर, इनकी कंपनी में पहला चक्कर ही है, अभी पहली बार ही आए हैं इनकी कंपनी में। मगर वैसे मैं पंजाब का हूँ, तो गाड़ी यूपी का है। वो हमारे गांव वाले पहले चलाते थे, उन्होंने कनेक्ट कराया था इनके साथ।
कौन कनेक्ट कर रहा था आप लोग?
हमारे गांव का ड्राइवर था सर, उधर के हमारे गांव के चलाते, वो पहले इनकी गाड़ी चला के गए हैं।
आप लोग को पता नहीं था ये जो गांजा ले रहे थे, ये जो पकड़ जाते हैं तो आप लोग अरेस्ट भी हो सकते हैं?
सर, हुआ ऐसे, हमको वहाँ से चावल लोड कराया पहले यूपी से, इधर पटना में खाली किया, वहाँ से मक्की लोड करवा दिया, बोलते वहाँ खाली होगी। जहाँ रास्ते में आके बोले भी ये माल लोड करना, हमने पहले तो 2 दिन गाड़ी रोक दिया, इनको पूछ लो। हमने बोला अपना ड्राइवर भेज दो, हमारे से काम नहीं होगा। बाद में बोले भी हम साथ में आएंगे तो आप गाड़ी लोड करो, अगले चक्कर हम अपना ड्राइवर ले लेंगे, तो बाद में आप चले जाना।
ଗୋଟେ 12 ଚକିଆ ଟ୍ରକରେ ଫୁଲବାଣୀରୁ ଗଞ୍ଜେଇ ସହିତ ମକା ଲୋଡ଼ କରିକି ସେମାନେ ବଲାଙ୍ଗୀର, ତୁସରା ବଲାଙ୍ଗୀର ଦେଇକିରି ବିହାରକୁ ନେଇକି ଯିବେ। ତ ଇମିଡ଼ିଏଟ୍ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ, ଯାହାର ଲିଡରସିପ୍ରେ ଆମେ ସଦର ଇନ୍ସପେକ୍ଟର ସୁଶାନ୍ତ ପ୍ରଧାନକୁ ରଖିଲୁ ଏବଂ ଆଉ ସଦର ସବ୍ ଇନ୍ସପେକ୍ଟର ଏବଂ ତାଙ୍କ ଟିମ୍, ମୋବାଇଲ ସବ୍ ଇନ୍ସପେକ୍ଟର ତାଙ୍କ ଟିମ୍କୁ ମଧ୍ୟ ସେଇଥିରେ ରଖାଗଲା। ଆଉ ଇମିଡ଼ିଏଟ୍ ଇନଫର୍ମେସନ୍ ହିସାବରେ ଆମ ଟିମ୍ ପ୍ରୋସିଡ଼ କଲେ ଆଉ ସିନଖମନର ଜଙ୍ଗଲ ଭିତରେ ଛପିକି ରହିଲେ। ତ ଏଇ ମିନ୍ ଟାଇମ୍ ସମୟରେ ଟ୍ରକ୍ଟା, ଗଞ୍ଜେଇ ଲୋଡ଼ ହେଇଥିବା ଟ୍ରକ୍ଟା ସେତେବେଳେ ଆସିଲା ଏବଂ ଆମେ ସକ୍ସେସଫୁଲ୍ ହେଲୁ ସେଠି ତାକୁ ଡିଟେନ୍ କରିବା ପାଇଁ। କିନ୍ତୁ ସେ ଏକ୍ୟୁଜ୍ ଦୁଇ ଜଣ ଯେଉଁଟା ଥିଲେ, ସେଠୁ ସେମାନେ ଦୌଡ଼ିକି ପଳେଇବାରେ, ଖସିକି ପଳେଇବା ପାଇଁ ଚେଷ୍ଟା କଲେ ଏବଂ ଆମ ଷ୍ଟାଫ୍ ଗୁଡ଼ାକ ତାଙ୍କୁ ଗୋଡ଼େଇକି କାବୁ କରିନେଲେ।